ସ୍କୁଲ ଖୋଲି ଯାଉଛି, ସେଥିପାଇଁ ପୁଅର ଟିକେ ସପିଂ କରିବାର ଥିଲା। ଏଇଠି ଦେଖନ୍ତୁ, ଦୁଇ ଜଣ ଟ୍ୱିନ୍ କରି ପିନ୍ଧିଛନ୍ତି, ମୁଁ ଖାଲି ଅଲଗା ହେଇଯାଇଛି।
ବାବା କଣ କହୁଛନ୍ତି?
ଆସିଗଲା ବଡ଼ ଖରାକୁ ନଜରରେ ରଖି ଗୋଟେ ବଡ଼ ଫ୍ୟାମିଲି ପ୍ୟାକ୍ ଅଣାଯାଇଥିଲା।
ଖୋଲା।
ୱାଓ, ଆ ଭିତରଟା ଦେଖିଲେ କେତେ ସୁନ୍ଦର ନା? କୋଉ ପଟରୁ ଖାଇବା? ଏପଟୁ ଖାଇବା। କ'ଣ ଖାଉଛୁ ରେ ବାବା? ଏଇଟା ଗୋଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ଦେଖିକି। ତ ଆଜି ଆମର ଡିନରରେ ହେଉଛି ଏଗ୍ ପରଟା, ଚାଉମିନ ଆଉ ଚିଲି ଚିକେନ୍। ତ ମୋ ପୁଅର ଫେଭରେଟ୍। କେମିତି ହେଉଛି ସେ ଖାଇବା ପାଇଁ। ଖା, ଟେଷ୍ଟି ଚିକେନ୍ ଖା। ଖରା କେତେ ଜୋର ହେଉଛି ଜାଣିପାରୁନ ବୋଧେ।
ଦେଖ ମାମା, ମୁଁ ଗିୟର ପକଉଛି।
ପୁଅ, ଆମେ ଆଜି କୁଆଡ଼େ ଯାଉଛେ?
କୁଆଡ଼େ ଘରକୁ ଯାଉଛେ। କମ୍ପ୍ଲିଟ୍ ହେଇନି, ଇଂଲିଶ କମ୍ପ୍ଲିଟ୍ ହେଇନି। ବାବାରେ, ତିନି ତିନିଟା ସଜେଇ ସଜେଇ।
ତ ଆମେ ଆସି ପହଞ୍ଚିଗଲୁ ଘରେ। ଆଜି ଥିଲା ମୋ ଜେଜେମାଙ୍କର, ମାନେ ଜେଜେମା ଶାଶୁ, ମୋ ଶାଶୁଙ୍କ ଶାଶୁଙ୍କର ଶ୍ରାଦ୍ଧ ଥିଲା ଆଜି।
ତୁ ତା ଜାଲରେ ଫସି ଯାଉଛୁ ନା? ଜାଲରେ ଫସି ଯାଉଛୁ।
ଡାଳକୁ ଧୋଇକିରି ଢାଳେ ପାଣି ନେଇ।
କୁରୁ ନାଇଁ, ଟ୍ୟାପ୍ରୁ।
ଟ୍ୟାପ୍ରୁ, ରୋଷେଇ ଘର ଟ୍ୟାପ୍ରୁ।
ହଉ।
ତ ଏଇଠି ମମି ଟିକେ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଉଛନ୍ତି। ଆଗ ଆମର ଯାହା ଯେଉଁ ହେଇଥିଲା ଶ୍ରାଦ୍ଧରେ, ଯାହା ବି ସବୁ ରୋଷେଇ ହେଇଥିଲା, ସେସବୁ ଆଗ ଆମର ଟିକେ ଠାକୁରଙ୍କ ପାଖରେ ଇଶାଣରେ ଟିକେ ଭୋଗ ହେଲା।
ଆରେ ତେ ଆବାକସଟା କାଇଁ ଅଛି?
ଆମେ ଆଜି ବହୁତ ଦିନ ପରେ ସାଙ୍ଗ ହେଇ ଖାଉଛେ ନା?
ଏଇ, ସମସ୍ତେ ହାଇ କେମିତି କରନ୍ତି ଝିଅମାନେ? ସବୁ ଆମ ମୁଣ୍ଡ ମହାରାଜ କରିବେ। ନେ ଖା। କୋଉ ହାତରେ ଖାଉଛୁ ଯେ? ଏଇ ହାତରେ ବା। ଖା।
ତୁ କହିଦେ ପୁଅ, ତୁ ନେ, ନଉନ, ନେ ନେ। ପଢୁଛୁ ଗୋଡ଼ ହାତରେ।
ଚାଲ ଚାଲ।
ତୁ ସେତେବେଳେ ମତେ କହିବା କଥା ନା ଆଉ।
3, 2, 1।
ଗଲା ଗଲା ଗଲା, ସବୁ ଗଲା।
ଦେଖ, ଏଟା ଗୋଲ୍ଡେନ।
ହଁ, ବଢ଼ିଆ।
ଗୋଡ଼।